ପୂର୍ବତନ ବିଧାୟକ ସ୍ୱର୍ଗତ ତ୍ରିନାଥ ସାମନ୍ତରାୟଙ୍କ ଜନ୍ମ ଶତବାର୍ଷିକୀରେ ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ଖଲ୍ଲିକୋଟର ପୂର୍ବତନ ବିଧାୟକ ତଥା ଶ୍ରୀ ଅରବିନ୍ଦ କ୍ଷେତ୍ର ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠାତା ସ୍ୱର୍ଗତ ତ୍ରିନାଥ ସାମନ୍ତରାୟଙ୍କ ଜନ୍ମ ଶତବାର୍ଷିକୀରେ ଆଜି ଶିକ୍ଷା କେନ୍ଦ୍ର ପରିସରରେ ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପୁସ୍ତକ ଲୋକାର୍ପଣ ଉତ୍ସବରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର କାର୍ଯ୍ୟକାରୀ ସଭାପତି ପ୍ରଫେସର ଡକ୍ଟର ବିଦ୍ୟୁତ ପ୍ରଭା ସାହୁ, ଉପାଧ୍ୟକ୍ଷ ଡାକ୍ତର ଗୌରାଙ୍ଗ ଚରଣ ରାଉତ, ଡାବୁଗାଁ କଲେଜର ଅଧ୍ୟାପିକା ଡକ୍ଟର ବାସନ୍ତୀ ମହାନ୍ତି, ବ୍ୟଙ୍ଗକବି ପ୍ରମୋଦ କୁମାର ପଣ୍ଡା, ବିଶିଷ୍ଟ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ରଥ, ଭଗବାନ ମହାରଣା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଅମୂଲ୍ୟ କୁମାର ମିଶ୍ର ଓ ସମ୍ପାଦକ ରାମମୋହନ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱର୍ଗତ ତ୍ରିନାଥ ସାମନ୍ତରାୟ ମର୍ଦ୍ଦରାଜ ରାଜ ପରିବାରର ସହାୟକ ଭାବେ କାର୍ଯ୍ୟ ଆରମ୍ଭ କରି ରାଜନୀତିରେ ପ୍ରବେଶ କରିଥିଲେ। 1971ରୁ 1974 ଓ 1980ରୁ 1985 ମସିହା ପର୍ଯ୍ୟନ୍ତ ଦୁଇଥର ଖଲ୍ଲିକୋଟର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ ଶିକ୍ଷାର ମାନଦଣ୍ଡର ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦେଉଥିଲେ। ଯେକୌଣସି ଭଲ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଯଥାସମ୍ଭବ ସାହାଯ୍ୟ ତଥା ପ୍ରୋତ୍ସାହନ ପ୍ରଦାନ କରୁଥିଲେ। ଖଲ୍ଲିକୋଟ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ସେ ହାଇସ୍କୁଲ ପ୍ରତିଷ୍ଠା କରିଥିଲେ। ଖଲ୍ଲିକୋଟ ଆରସିଏମ୍ କଲେଜ ପ୍ରତିଷ୍ଠାରେ ମଧ୍ୟ ତାଙ୍କର ମୁଖ୍ୟ ଭୂମିକା ରହିଥିଲା। ବ୍ରହ୍ମପୁର କେନ୍ଦ୍ରୀୟ ସମବାୟ ସମିତିର ପରିଚାଳନା ନିର୍ଦ୍ଦେଶକ ଥିବା ସମୟରେ ଚାଷୀମାନଙ୍କ ସ୍ୱାର୍ଥ ହାସଲ ପାଇଁ ସ୍ୱର୍ଗତ ତ୍ରିନାଥ ସାମନ୍ତରାୟ ବହୁ କାର୍ଯ୍ୟ କରିଯାଇଛନ୍ତି। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିପୁଳ ପରିମାଣର ବିଦେଶୀ ଚୋରାମଦ ଜବତ, ଜଣେ ଗିରଫ। ବିପୁଳ ପରିମାଣର ବିଦେଶୀ ଚୋରାମଦ ଜବତ। ଆସିକା ବ୍ଲକ ଅନ୍ତର୍ଗତ କେନ୍ଦୁପଦର ନିକଟ ଏକ ବନ୍ଦ କୋଠରୀରୁ ବିପୁଳ ପରିମାଣର ବିଦେଶୀ ଚୋରାମଦ ଜବତ ହୋଇଛି। କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଅଚାନକ ଚଢ଼ାଉ କରିଥିବା ଜଣାପଡ଼ିଛି। ଅବକାରୀ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ପଟେଲଙ୍କ ନେତୃତ୍ୱରେ 16 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିପୁଳ ପରିମାଣର ବିଦେଶୀ ମଦ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କେନ୍ଦୁପଦର ଗ୍ରାମର ଶିବରାମ ଚୌଧୁରୀ ନାମକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏନେଇ ଫ୍ଲାଇଂ ସ୍କ୍ୱାଡ୍ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ପଟେଲ ସୂଚନା ପ୍ରଦାନ କରିଛନ୍ତି। ସମସ୍ତ ଜବତ ପ୍ରକ୍ରିୟା ଗାଙ୍ଗପୁର ଥାନା ପୋଲିସ ଉପସ୍ଥିତିରେ ହୋଇଥିବା ଜଣାପଡ଼ିଛି। ଅବକାରୀ ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁଯାୟୀ, ନିକଟସ୍ଥ ଏକ ଦେଶୀ ମଦ ଭାଟିରେ ଅଭିଯୁକ୍ତ ଜଣକ ସେଲ୍ସମ୍ୟାନ୍ ଭାବେ କାମ କରୁଥିବା ଜଣାପଡ଼ିଛି।
ସାର୍, ପରିଚୟଟା ଟିକେ।
ମୁଁ ଦେବାଶିଷ ପଟେଲ, ଅବକାରୀ ଅଧୀକ୍ଷକ, ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍, କଟକ।
ସାର୍, ଆଜିର ଚଢ଼ାଉ କୋଉଠି ଥିଲା ଏବଂ ଆପଣଙ୍କ ତଥ୍ୟ କେମିତି ମିଳିଲା, କ'ଣ କ'ଣ ସବୁ ଜବତ ହେଇଛି?
ଆମ୍ଭେ ଆମର ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆମେ ଚଢ଼ାଉ ଜାରି ରଖିଛୁ, ବିଭିନ୍ନ ଇମ୍ପୋର୍ଟାଣ୍ଟ କେସେସ୍ ଧରୁଛୁ। ସେଇ ଇସ୍ୟୁଜରେ ଆମେ ଆଜି ଆସିଥିଲୁ ଗଞ୍ଜାମ ଜିଲ୍ଲାରେ ଗସ୍ତ କରୁଥିଲା ବେଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ କେନ୍ଦୁପଦରରେ ଗୋଟେ ପରିତ୍ୟକ୍ତ ଘରେ ବହୁତ ପରିମାଣରେ ବିଦେଶୀ ମଦ ଗଚ୍ଛିତ ହେଇକି ରହିଛି। ଆଉ ସେଇ ଖବର ପାଇକି ଆମେ ସେଇ ଘରଟାକୁ ଗଲା ପରେ ଆମେ ଲକ୍ଷାଧିକ ଟଙ୍କାର ଫରେନ୍ ଲିକର, ବିୟର ସିଜ୍ କରୁଛୁ। ପାଖାପାଖି 35 ପେଟି ଫରେନ୍ ଲିକର ଆଉ ବିୟର ସିଜ୍ କରିଅଛୁ। ଆଉ ସେଇ ବାବଦରେ ଆମେ ଜଣେ ଶିବରାମ ଚୌଧୁରୀ କହିକି ଜଣେ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଯିଏକି ପାଖ କେନ୍ଦୁପଦର ଦେଶୀ ମଦ ଭାଟିର ବ୍ରାଞ୍ଚ ସପ୍ ଯେଉଁ ଅଛି, ଶାଖା ଦୋକାନରେ ଗୋଟେ ସେଲ୍ସମ୍ୟାନ୍ ଭାବରେ କାମ କରନ୍ତି। ତେଣୁ ଏ ବାବଦରେ ଆମେ ସେଇ ଯେଉଁ କେନ୍ଦୁପଦର ମାନେ ଦେଶୀ ଭାଟି ମାଲିକାଣୀ ସରୋଜିନୀ ମଲ୍ଲିକକୁ ବି କୈଫିୟତ ତଲବ କରିଅଛୁ।
ଆନୁମାନିକ ମୂଲ୍ୟ କେତେ?
ଏହାର ଆନୁମାନିକ ମୂଲ୍ୟ ପାଖାପାଖି 1.5 ଲକ୍ଷ ଟଙ୍କା ଉପରେ ହେବ। ଧନ୍ୟବାଦ।
Bureau report, Swastik news. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଫୁଲବାଣୀଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ବଣ୍ଟନର ଶୁଭାରମ୍ଭ କଲା ପରେ ମଙ୍ଗଳବାର ରାଜ୍ୟ ସୂଚନା ଓ ଲୋକସମ୍ପର୍କ ଏବଂ ଜଳସମ୍ପଦ ବିଭାଗ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ଉଦୟଗିରି ବ୍ଲକର କେତେକ ପଞ୍ଚାୟତରେ ଏହି ଯୋଜନାର କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉଦୟଗିରି ବ୍ଲକ ଅଧ୍ୟକ୍ଷ ଶ୍ରୀ ହୃଦାନନ୍ଦ କହଁର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ କୁମାର ତ୍ରିପାଠୀ, ତହସିଲଦାର ଶୁଭ୍ରାଞ୍ଜଳି ପ୍ରଧାନ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶଶିକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଖଲ୍ଲିକୋଟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟର ପ୍ରଥମ ଏଡିଜେ ଶ୍ରୀନିବାସ ପ୍ରତିହାରୀଙ୍କୁ ଆଜି କୋର୍ଟର ବାର୍ କାଉନସିଲ୍ ହଲ୍ରେ ଭାବପୂର୍ଣ୍ଣ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଗତ ଜାନୁଆରୀ 19 ତାରିଖ 2019ରେ ଖଲିକୋଟଠାରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ପ୍ରତିଷ୍ଠା ହୋଇଥିଲା। ସେହି ଦିନଠାରୁ ଖଲିକୋଟର ପ୍ରଥମ ଏଡିଜେ ଭାବେ ଶ୍ରୀନିବାସ ପ୍ରତିହାରୀ କାର୍ଯ୍ୟଭାର ସମ୍ଭାଳିଥିଲେ। ବର୍ତ୍ତମାନ ଏଠାରୁ ତାଙ୍କର ଅନ୍ୟ ଏକ ସ୍ଥାନକୁ ବଦଳି ହୋଇଯାଇଛି। ଏଥିପାଇଁ ଖଲିକୋଟ ବାର୍ ତରଫରୁ କୋର୍ଟ ପରିସରରେ ଏକ ବିଦାୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଖଲିକୋଟ ଓକିଲ ସଂଘର ସଭାପତି ଗଣେଶ ପଲେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିଦାୟ ସମ୍ବର୍ଦ୍ଧନା ସଭାରେ ମାନ୍ୟବର ଏଡିଜେ ଶ୍ରୀନିବାସ ପ୍ରତିହାରୀ, ସବଜଜ୍ ଅଲେଖ ଚରଣ ପ୍ରଧାନ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମ୍ୟାଜିଷ୍ଟ୍ରେଟ୍ ଶିବାନୀ ମିଶ୍ର, ଖଲିକୋଟ ଓକିଲ ସଂଘର ଉପସଭାପତି ରମେଶ ତରେଇ, ସମ୍ପାଦକ ଜ୍ୟୋତିଷ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ମାନ୍ୟବର ଏଡିଜେ ଶ୍ରୀନିବାସ ପ୍ରତିହାରୀ ନିଜ ବକ୍ତବ୍ୟରେ ଏଠାରେ ପ୍ରଥମ କରି କୋର୍ଟ ପ୍ରତିଷ୍ଠା ହେବା ଓ ସେ ପ୍ରଥମ ଏଡିଜେ ଭାବେ କାମ କରିବା ନିଶ୍ଚିତ ଭାବେ କଷ୍ଟସାଧ୍ୟ ଥିଲା। ବିଭିନ୍ନ କେସ୍ରେ ବାହାରୁ ଓକିଲ ଆସୁଥିବାରୁ ଏଠାରେ କାର୍ଯ୍ୟରତ ଜୁନିୟର ଓକିଲଙ୍କ ମନୋବଳ ବଢ଼ାଇବା ତାଙ୍କର ପ୍ରଥମ କାର୍ଯ୍ୟ ଥିଲା ଏବଂ ସେ ଏଥିରେ ସଫଳ ହୋଇପାରିଛନ୍ତି ବୋଲି କହିବା ସହ ଖଲିକୋଟ ବାର୍ ତରଫରୁ ତାଙ୍କୁ ସହଯୋଗ ମିଳିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ବିଦାୟ ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ଆଇନଜୀବୀ ସୁଧାଂଶୁ ଶେଖର ସାହୁ, ରାଜେନ୍ଦ୍ର ପ୍ରସାଦ ରଥ, ପ୍ରଶାନ୍ତ କୁମାର ପଣ୍ଡା, ଜୟରାମ ଦାସ, ସୀମାଞ୍ଚଳ ବେହେରା, ସନ୍ତୋଷ ମିଶ୍ର, ରବୀନ୍ଦ୍ର ସେଠୀ, ରବିନାରାୟଣ ଦାସ, ମେଘନା ଦଳେଇଙ୍କ ସମେତ ବାର୍ର ସମସ୍ତ ସଦସ୍ୟ ଉପସ୍ଥିତ ରହି ମାନ୍ୟବର ଏଡିଜେଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ଅବକାରୀ ବିଭାଗ ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 202 ଲିଟର ଚୋରା ଦେଶୀ ମଦ ସହ ଏକ ଅଟୋ ଜବତ କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର ଭୋତ୍ରାଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ସଦର ରେଞ୍ଜ ନିରୀକ୍ଷକା ଦୀପ୍ତିମୟୀ ସାହୁଙ୍କ ନେତୃତ୍ୱରେ ଖଲିକୋଟ ଥାନା ଅନ୍ତର୍ଗତ ମଥୁରା, ଭର୍ସା ଓ ନାରାୟଣୀ ଛକରେ ଚଢ଼ାଉ କରାଯାଇ 202 ଲିଟର ଚୋରା ଦେଶୀ ମଦ ସହ ଏକ ଅଟୋ ନମ୍ବର OD 33 T 9125କୁ ଜବତ କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ନୂତନ ବରହମପୁର ଗ୍ରାମର ତ୍ରିନାଥ ପ୍ରଧାନ, ଗୋପକୁଦ ଗ୍ରାମର ଧ୍ରୁବ ଚରଣ ସେଠୀ, ତୁଳସୀପୁର ଗ୍ରାମର ଦଣ୍ଡପାଣି ବିଶ୍ୱାଳ, ଭରସା ଗ୍ରାମର ଚନ୍ଦନ ସ୍ୱାଇଁ। ଏହି ଚଢ଼ାଉରେ ଖଲିକୋଟ ଅବକାରୀ ବିଭାଗର ଅଧିକାରୀ ଅଜିତ କୁମାର ପାତ୍ର, ଏଏସ୍ଆଇଜି କାମେଶ୍ୱର, ଛତ୍ରପୁର ମୋବାଇଲ ସ୍କ୍ୱାଡର ଏଏସ୍ଆଇ କୁମୁଦ ଚନ୍ଦ୍ର ନାୟକ, ରବୀନ୍ଦ୍ର ବିଶ୍ୱାଳ ଓ ଅନ୍ୟାନ୍ୟ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଗେଟ୍ ବଜାର ଗୋଲାପଲ୍ଲୀ ସାହିରେ ଆମ୍ ଆଦମୀ ପାର୍ଟି ଓଡ଼ିଶାର ଗଞ୍ଜାମ ଜିଲ୍ଲା କାର୍ଯ୍ୟାଳୟ ପାର୍ଟିର ରାଜ୍ୟ ଆବାହକଙ୍କ ନିଶିକାନ୍ତ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏଥିରେ ଜିଲ୍ଲା ଆବାହକ ସୁଭାଷ ରାଉତ, ଯୁବ ଉଦ୍ୟୋଗପତି ନିତ୍ୟାନନ୍ଦ ସାହୁ, ରାଜ୍ୟ ସମ୍ପାଦକ ସୌମ୍ୟରଞ୍ଜନ ସ୍ୱାଇଁ, ରାୟଗଡ଼ା ଜିଲ୍ଲା ଆବାହକ ଜନ୍ମଞ୍ଜୟ ସ୍ୱାଇଁ, ରାଜ୍ୟ ଯୁବ ସଭାପତି ସୋମନାଥ ରାଉତ, ଜିଲ୍ଲା ଉପସଭାପତି ସୁଧୀର ପ୍ରଧାନ, ନାରୀ ନେତ୍ରୀ ସୁଚିତ୍ରା ପାଇକ, ଶୈଳଭାମା ପଣ୍ଡା, ବ୍ରହ୍ମପୁର ନଗର ସଭାପତି ସି ହରପ୍ରସାଦ ପ୍ରମୁଖ ମଞ୍ଚାସୀନ ଥିଲେ। ରାଜ୍ୟ ତଥା ଦେଶର ରାଜନୈତିକ ପରିସ୍ଥିତି ଉପରେ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ସଭା ମଞ୍ଚକୁ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ ସଂଯୋଜନା କରିଥିଲେ। ଜିଲ୍ଲାର ସମସ୍ତ ପ୍ରାନ୍ତରୁ 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନ ନେଇ ଆଲୋଚନା କରାଯାଇଥିଲା। ପଞ୍ଚାୟତ ସ୍ତରରୁ ଦଳର ସଂଗଠନକୁ ମଜବୁତ କରିବା ନିତାନ୍ତ ଆବଶ୍ୟକ ବୋଲି ଅତିଥିମାନେ ମତ ଦେଇଥିଲେ। ଆପ୍ ସରକାର ଆସିଲେ ଦିଲ୍ଲୀରେ ଆପ୍ ସରକାର ଦେଉଥିବା ସମସ୍ତ ସୁବିଧା ଓଡ଼ିଶାବାସୀଙ୍କୁ ମଧ୍ୟ ମିଳିବ ବୋଲି ଅତିଥିମାନେ କହିଥିଲେ। ଗଞ୍ଜାମରୁ ନିରାକର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ହେମଗିରି ଥାନା ଅନ୍ତର୍ଗତ କନିକା ଗ୍ରାମରେ କେନ୍ଦ୍ରୀୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ବଳ ବା ରାପିଡ୍ ଆକ୍ସନ ଫୋର୍ସର ଦଙ୍ଗା ନିୟନ୍ତ୍ରଣ ଦଳ ଫ୍ଲାଗ ମାର୍ଚ୍ଚ କରିଥିଲେ। ଜାମସେଦପୁର ଟାଟାନଗର ସ୍ଥିତ 106 ବାଟାଲିୟନର ଡେପୁଟି କମାଣ୍ଡାଣ୍ଟ ପତ୍ରାସ ପୂର୍ତ୍ତିଙ୍କ ନେତୃତ୍ୱରେ ଦଙ୍ଗା ନିୟନ୍ତ୍ରଣ ଦଳର ସଶସ୍ତ୍ର ଯବାନଙ୍କ ସହ ବଜ୍ରବାହନ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲା।
ସୁନ୍ଦରଗଡ଼ ଜିଲ୍ଲା ପୋଲିସ ସହଯୋଗରେ ଅନୁଷ୍ଠିତ ଏହି ଫ୍ଲାଗ ମାର୍ଚ୍ଚରେ ଥାନା ଅଧିକାରୀ ରମାକାନ୍ତ ସାଏ ଉପସ୍ଥିତ ଥିଲେ। ଦଙ୍ଗା ଭଳି ଅତି ସମ୍ବେଦନଶୀଳ ପରିସ୍ଥିତିରେ ଏହି ଦଙ୍ଗା ନିୟନ୍ତ୍ରଣ ଦଳର ଜନସାଧାରଣଙ୍କର ସୁରକ୍ଷା ଓ ଦଙ୍ଗା ନିୟନ୍ତ୍ରଣ କରିବା ନେଇ ଏହି ଦଳର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି।
लोग 106 बटालियन आरएएफ से आए हैं। मेरा नाम पात्र स्फूर्ति, डिप्टी कमांडेंट है। हम लोग फेमेक्स ड्यूटी में आए हैं। फेमेक्स का मतलब होता है फैमिलराइजेशन एक्सरसाइज। वैसे जगह पे हम लोग ये करते हैं एक सप्ताह के लिए, जहाँ पे ये आशंका होती है कि जहाँ पे कम्युनल रियोट्स या एजिटेशन हो, तो पहले से हम लोगों को उस जगह के बारे में ये जानकारी रह जाती है। उसके सारे हम लोग डाटा ले लेते हैं और रूट वगैरह के बारे में हमें पता चल जाता है, ताकि हम लोग जब कभी भी ऐसा कम्युनल रियोट्स होती है तो हम लोग उस जगह में इजीली हम लोग अप्रोच करके वहाँ पहुँच के उस दंगा को हम लोग नियंत्रण करते हैं।
ये सर, ये जो मॉक ड्रिल आप लोग कहाँ कहाँ किए हैं?
ये अभी तक ये एक सप्ताह की है। हम लोग 21 तारीख में आ चुके थे। अभी हम लोगों ने कल जो है सुंदरगढ़ का जो टाउन थाना है उसके अंडर पे किए थे और आज हम लोग ये कनिका पीएस के अंडर हम लोग ये कर रहे हैं।
ଏନେଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଓ ସୁରକ୍ଷା ଆଶ୍ୱାସନା ପ୍ରଦାନ କରାଯିବା ନେଇ ଏହାର ଉଦ୍ଦେଶ୍ୟ ନେଇ ଫ୍ଲାଗ ମାର୍ଚ୍ଚର ନେତୃତ୍ୱ ନେଉଥିବା ଡେପୁଟି କମାଣ୍ଡେଣ୍ଟ ଶ୍ରୀ ପୂର୍ତ୍ତି ସୂଚନା ଦେଇଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଘେନ୍ସ ଅଞ୍ଚଳରେ ସୋମବାର ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇସାରିଥିବା ବେଳେ ଆଜି ସକାଳୁ କୁହୁଡ଼ି ପାଗ ଆରମ୍ଭ ହୋଇଛି। ସକାଳରୁ 10ଟା ପର୍ଯ୍ୟନ୍ତ କୁହୁଡ଼ି ପାଗ ରହିଥିଲା। ଯାତାୟାତ କରୁଥିବା ଗାଡ଼ି ମଟରମାନେ ଲାଇଟ୍ ଲଗାଇ ଯିବା ଆସିବା କରୁଥିଲେ। ଏଭଳି ଭାବରେ କୁହୁଡ଼ି ଢାଙ୍କିଥିଲା ଯେ 10 ମିଟର ସାମ୍ନାରେ ଥିବା କୌଣସି ଜିନିଷ ଦେଖାଯାଉନଥିଲା। ଗାଡ଼ି ମଟରମାନେ 25ରୁ 30 ବେଗରେ ଯିବା ଆସିବା କରୁଥିଲେ। ଏହି କୁହୁଡ଼ି ପାଗରେ ଦୁର୍ଘଟଣାର ବହୁତ ସମ୍ଭାବନା ଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ଦୁର୍ଘଟଣା ଘଟିନଥିଲା। କିନ୍ତୁ କୁହୁଡ଼ି ପାଗ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ବରଗଡ଼ ଜିଲ୍ଲାରୁ ପ୍ରତିନିଧି ସୁନୀଲ କୁମାର ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।